ପଖାଳ ଭାତ ସାଙ୍ଗରେ ଏବେ ଆମେ ମାଛ ଫ୍ରାଏ କରିବା। ଏବେ ଆମେ ଲୁଣ ଟିକେ ଦେଇଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଆମେ ଏବେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାଟା ପକାଇଦେବା। କର୍ଣ୍ଣଫ୍ଲୋର୍ ଟିକେ ପକାଇବା। ଚାଉଳ ଗୁଣ୍ଡ ଅଳ୍ପ ପକାଇବା। ତାକୁ ଆମେ ଭଲସେ ପୁରା ଗୋଳେଇକି ରଖିଦେବା 1-2 ମିନିଟ୍। ମାମା, ତମେ ଖାଇବ? ତମେ ମାଛ ଖାଇବ? ହଉ। ମାଛ ତ ତାକୁ 2 ମିନିଟ୍ ଛାଡ଼ି ଦେଇଛି। ଏବେ ଆମେ ଆଳୁ ଟିକେ ଜାରିବା, ଏଥିପାଇଁ ପିଆଜ କାଟୁଛି। ପିଆଜ ଟମାଟୋ ଦେଇକି ତାକୁ ଆଳୁଟାକୁ ଆମେ ଜାରିଦେବା, ପଖାଳ ସହିତ ଖାଇବା। ପାଣି ପଡ଼ି। ମାଛକୁ ମୁଁ ଏଠି ମ୍ୟାରିନେଟ୍ କରି 2-3 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଆମେ ତାକୁ ଛାଣିବା। ତେଲ ଆମର ପୁରା ଏବେ ଗରମ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଆଳୁଟାକୁ ଏବେ ଜାରିବି ନା, ତ ତା ଲୁଣ ଟିକେ ପକେଇ ଚକଡ଼ି ଦେଉଛି। ଆରେ, ଆଳୁ ଜାରିବା ପାଇଁ ଏଠି ମୁଁ ତେଲ ପକେଇ ଦେଇଛି। ତାପରେ ଶୁଖିଲା ଲଙ୍କା ଗୋଟେ, ଜିରା, ସୋରିଷ ଟିକେ। ମୋର ମାଛ ହେଇନି, ଆଉ ଟିକେ ଟିକେ ହେବ। ଏବେ ମୁଁ ଏଥିରେ ପିଆଜ ପକାଇ ଦେଉଛି। ଏବେ ମୁଁ ଏଥିରେ କଟା ଟମାଟୋ ଦେଇଦେଉଛି।
ଆଳୁ ବଘରା ମୋର ପୁରା ଏବେ ରେଡ଼ି ହେଇଗଲା। ମାଛ ଭଜା ବି ପୁରା ମୋର ରେଡ଼ି। ପଖାଳ ସହିତ ଆମେ ଏବେ ଛତୁଟାକୁ ଏମିତି ସାଧା ଭାଜିଦେବା, ଖାଲି ତେଲ, ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇକି। ଛତୁଟା ଆମର ହେଇଗଲା ଭଜା, ଖାଲି ସାଧା ଭଜା ହେଇଛି। ପଖାଳ ଭାତକୁ ଆମେ ଏବେ ଦହି ଛୁଙ୍କ ଦେବା, ସେଥିପାଇଁ ତେଲ ଆମେ ଏବେ ଏଥିରେ ଟିକେ ସୋରିଷ ଦେଇଦେବା। ଆମର ଏବେ ପଖାଳ ଖାଇବା ପୁରା ଷ୍ଟାର୍ଟ ହେଲା।
ମଛଲି ଖାଇଦେ। ଭାତ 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 ଆଙ୍କର। ଆଲୁ ଭାତ, ଆଳୁ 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 ଖାଅ।
ବାପ ଝିଅ ତାଙ୍କର ପଖାଳ ଖାଉଛନ୍ତି।